ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ, ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପୂର୍ବ ଅଧ୍ୟାୟରେ ଗୋଟିଏ ଦୋଷ ପଢ଼ିଥିଲେ, ଯାହାକି କେମଦ୍ରୁମ ଦୋଷ ବୋଲି ମୁଁ କହିଥିଲି, ଆଲୋଚନା ମଧ୍ୟ କରିଥିଲି। ଭାବୁଛି ଯେ ଆପଣମାନେ ନିଶ୍ଚିତ ଭାବରେ ତାହା ବୁଝିପାରିଥିବେ। ଆଜି ଆଉ ଗୋଟିଏ ଦୋଷ ପଢ଼ିବା, ଗୁରୁ ଚାଣ୍ଡାଳ ଦୋଷ। ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ବି ବିଭିନ୍ନ ଜ୍ୟୋତିଷଙ୍କ ପାଖକୁ ଯାଉଥିବେ, କେବେ କେମିତି ବି ଶୁଣିଥିବେ ଯେ ମୋର ଜାତକରେ ଗୁରୁ ଚାଣ୍ଡାଳ ଦୋଷ ଅଛି ବୋଲି। ତାହେଲେ କ'ଣ ସେ ଗୁରୁ ଚାଣ୍ଡାଳ ଦୋଷ ଆମେ ଆଜି ଆଲୋଚନା କରିବା। ତାହେଲେ ବନ୍ଧୁଗଣ, ଆମେ ପ୍ରଥମେ ଆଗ ସୂତ୍ର ଟିକେ ଯିବା, ନିୟମ ଟିକେ ଯିବା, ତାପରେ ଯାଇକରି ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ବନ୍ଧୁଗଣ ଦେଖନ୍ତୁ, ନିୟମ କ'ଣ କହୁଛି। ଯଦି କୁଣ୍ଡଳୀରେ ଯେକୌଣସି ଭାବରେ ବୃହସ୍ପତିଙ୍କ ସହିତ ରାହୁ ବା କେତୁ ଯୁକ୍ତ ହୋଇଥିଲେ ତାକୁ ଗୁରୁଚାଣ୍ଡାଳ ଯୋଗ ବୋଲି କୁହାଯାଏ। ତାହେଲେ ଆମେ କ'ଣ ବୁଝିଲେ ଏଥିରୁ? ଯଦି କୁଣ୍ଡଳୀରେ ଆପଣଙ୍କର ଏଇ ଯେଉଁ କୁଣ୍ଡଳୀଟି ବା କୋଷ୍ଠୀଟି ଅଛି, ତା ଭିତରେ ଯେକୌଣସି ଭାବରେ, ମୁଁ ଆପଣମାନଙ୍କୁ ଆଗରୁ କହିଦେଇଛି ସବୁବେଳେ ଯେ ଭାବ ଅର୍ଥ କ'ଣ ନା, ହେଇ ଯେମିତି ମୁଁ ଲେଖିଦେଇଛି, ଏଇଟା ହେଲା 1 ନମ୍ବର ଘର, ମାନେ ତନୁ ଭାବ। 1 ନମ୍ବର ଘର ମାନେ ବନ୍ଧୁଗଣ, ମୁଁ ଏଇଠି 1 ଲେଖିଛି ବୋଲି ଏଇଟା 1 ନମ୍ବର, ମାନେ ମେଷ ଲଗ୍ନର କୁଣ୍ଡଳୀ ହେଇଛି। ଯଦି ଆପଣ ଏଇଠି କରିବେ 1 ବି ହେବ, ଏଠି କଲେ ହେବ, ଏଠି କଲେ, ଯେଉଁ ଘରେ ଆପଣଙ୍କର 1 ଲେଖା ହେଇଛି ସେ ଘରଟି ହେଉଛି ତନୁଭାବ, ତା ପାଖ ଘରଟି ହେଉଛି ଧନଭାବ, ତାପରଟି ପରାକ୍ରମ, ତାପରଟି ସୁଖ ସୁବିଧା, ଏମିତି ସବୁ ବନ୍ଧୁଗଣ ଏଇ ଯେଉଁ କଥା ଗୁଡ଼ିଏ ମୁଁ ଲେଖିଛି ଆକୁ କହନ୍ତି ଗୋଟିଏ ଗୋଟିଏ ଭାବ। ଯଦି ଆମେ କହିବା କର୍ମଭାବ, କର୍ମଭାବ ଅର୍ଥ ଦଶମ ସ୍ଥାନଟି। ତେଣୁ ବନ୍ଧୁଗଣ, ଏ 12ଟି ଭାବ ଭିତରେ ଆପଣଙ୍କର ଯେକୌଣସି ଜାଗାରେ ଯଦି ବୃହସ୍ପତି ଆଉ ରାହୁ ବା କେତୁ, ଯଦିଓ ଶାସ୍ତ୍ରକାରମାନେ କେତୁ, ରାହୁ କେତୁଙ୍କୁ କୁହାଯାଇଛି, କିନ୍ତୁ ବନ୍ଧୁଗଣ ମୁଖ୍ୟତଃ ବୃହସ୍ପତିଙ୍କ ସାଙ୍ଗରେ ରାହୁ ରହିଲେ ଗୁରୁ ଚାଣ୍ଡାଳ ଦୋଷ ହୁଏ। ତାର କାରଣ କ'ଣ ବନ୍ଧୁଗଣ ନା, ଆପଣମାନେ ଜାଣିଛନ୍ତି ଗୁରୁ ହେଉଛନ୍ତି ଜ୍ଞାନ ଓ ପବିତ୍ରତାର ପ୍ରତୀକ, ସେ ସବୁବେଳେ ପବିତ୍ର। ଆଉ ରାହୁ ହେଉଛନ୍ତି କ'ଣ ନା, ସେ ହେଲେ ଅପବିତ୍ରର ପ୍ରତୀକ, ସେ ହେଲେ ଛଳନା, ଫରେବି, ସବୁ ପ୍ରକାର ଖରାପ ଗୁଣର ପ୍ରତୀକ ହେଉଛନ୍ତି ରାହୁ। ତେଣୁ ଯେତେବେଳେ ଏଡ଼େ ବଡ଼ ଜ୍ଞାନୀଙ୍କ ସହିତ ଗୋଟିଏ ଛଳନାକାରୀ ମିଶିକରି ରହିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେଠାରେ ଗୁରୁ ବା ବୃହସ୍ପତି ଦୂଷିତ ହେଇକରି ରହନ୍ତି, ମଳିନ ହେଇକରି ରହନ୍ତି। ତାଙ୍କର ଯେଉଁ ବ୍ୟକ୍ତିଗତ ଗୁଣଟି ସେଠାରେ ସିଏ ପ୍ରକାଶ କରିପାରନ୍ତି ନାହିଁ। ତେଣୁ ସେଇଆକୁ କୁହାଯାଏ ବନ୍ଧୁଗଣ ଗୁରୁ ଚାଣ୍ଡାଳ ଯୋଗ ବା ଦୋଷ। ଠିକ୍ ଅଛି, ମୁଁ ଭାବୁଛି ଆପଣମାନେ ବୁଝିସାରିବେଣି ଯେ ବୃହସ୍ପତିଙ୍କ ସାଙ୍ଗରେ ଯଦି ରାହୁ ରହିବେ, ବୃହସ୍ପତି ହେଉଛନ୍ତି ଏକ ନୈସର୍ଗିକ ଶ୍ରେଷ୍ଠ ଶୁଭଗ୍ରହ, ଆଉ ତାଙ୍କ ସାଙ୍ଗରେ ଅଛନ୍ତି ପାପଗ୍ରହ ରାହୁ। ତେଣୁ ରାହୁ ମିଶିକରି ରହିଥିବା ହେତୁ ବୃହସ୍ପତି ସେ ସ୍ଥାନରେ ଦୂଷିତ ହେଇଯାଆନ୍ତି, ତାଙ୍କର ଯେଉଁ ନୈସର୍ଗିକ ଗୁଣ ସେଠାରେ ସେ ପ୍ରକାଶ କରିପାରନ୍ତି ନାହିଁ। ଉଦାହରଣ ସ୍ୱରୂପ ଗୋଟିଏ ଛୋଟିଆ କଥା କହୁଛି, ଜଣେ ଯଦି ଏକ ଧାର୍ମିକ ଶ୍ରେଣୀର ବ୍ୟକ୍ତି, ସରଳ ବ୍ୟକ୍ତି, ଅତି ଭଦ୍ର ବ୍ୟକ୍ତି ଯଦି କୌଣସି କାରଣରୁ ସେ ଜାଣିଥିବା ଏକ ଖରାପ ବ୍ୟକ୍ତିଙ୍କ ସହିତ ଯଦି ସେ ରହିଯାଆନ୍ତି, କୌଣସି ଦିନ ଗୋଟିଏ ଜାଗାରେ ତାଙ୍କୁ ରହିବାକୁ ପଡ଼ିଲା କୌଣସି ସ୍ଥାନରେ, ସେ ନିଜକୁ କେବେ କମ୍ଫର୍ଟ ଫିଲ୍ କରିବେ ନାହିଁ, ଆଉ ସେ ଆର ବ୍ୟକ୍ତି ଜଣକ ମଧ୍ୟ ସିଏ ବି ନିଜକୁ କେବେ କମ୍ଫର୍ଟ ଫିଲ୍ କରିବେ ନାହିଁ। ତେଣୁ ଦୁଇ ଜଣଙ୍କ ଭିତରେ କେବେ ହେଲେ ଉତ୍ତମ ତାଳମେଳ ହେବ ନାହିଁ। ତେଣୁ ସେଇଆକୁ କହନ୍ତି ବନ୍ଧୁଗଣ ଗୁରୁ ଚାଣ୍ଡାଳ ଦୋଷ। ତାହେଲେ ଆମେ ଆଜି ଆଲୋଚନା କରିବା କ'ଣ ସେ ଗୁରୁ ଚାଣ୍ଡାଳ ଦୋଷ ହେଲେ ଆମର କ'ଣ ସବୁ କ୍ଷତି ହେଉଛି କି ଲାଭ ହେଉଛି, କ'ଣ ହେଉଛି, ଆମେ ଟିକେ ଜାଣିବା। ଠିକ୍ ଅଛି ବନ୍ଧୁଗଣ, ଆମେ ପ୍ରଥମେ ହେଇ ମୁଁ ମେଷ ଲଗ୍ନର ଗୋଟିଏ ଉଦାହରଣ ନେଇଛି। ମନେକର ଏଇଟା ହେଲା ଲଗ୍ନ। ଠିକ୍ ଅଛି ବନ୍ଧୁଗଣ, ଆପଣଙ୍କ ସୁବିଧା ପାଇଁ ମୁଁ ଏଠି ସବୁବେଳେ ଲେଖିଦେଇଛି ଜିନିଷଟିଏ, ଆପଣମାନେ ଦେଖିପାରିବେ। ଲଗ୍ନ ଅର୍ଥ ଆପଣ ନିଜେ ଏଇ ଜାଗାରେ ଯଦି ଗୁରୁଚାଣ୍ଡାଳ ଦୋଷ ସୃଷ୍ଟି ହେଲା, ମନେକର ଏଠି ବୃହସ୍ପତି ରହିଲେ, ରାହୁ ରହିଲେ, ତାହେଲେ ବନ୍ଧୁଗଣ ଏଠି ଗୁରୁଚାଣ୍ଡାଳ ଦୋଷଟି ସୃଷ୍ଟି ହେଲା। ତାର ଅର୍ଥ ଲଗ୍ନରେ ରହିଲେ ତାହେଲେ ସେ କ'ଣ କରିବେ ନା ଆପଣଙ୍କର ବ୍ୟକ୍ତିତ୍ୱ ହାନି କରିବେ। ଆପଣ ଯେତିକି ସଫଳତା ପାଇବା କଥା ସେତିକି ପାଇବେ ନାହିଁ। ଆପଣଙ୍କ ପାଖରେ ଆପଣ ଯେତେ ଗୁଣର ଅଧିକାରୀ ହେଇଥିଲେ ମଧ୍ୟ ସେ ଗୁଣଟି ଆପଣଙ୍କର ପ୍ରକାଶିତ ହେଇପାରିବ ନାହିଁ। ତାହେଲେ ପ୍ରଥମ ଘରଟିକୁ ଏମାନେ ଦୂଷିତ କଲେ, ଠିକ୍ ଅଛି ବନ୍ଧୁଗଣ। ତାପରେ ଆମେ ଦେଖିବା ତାହେଲେ ଆଉ କେଉଁ କେଉଁ ଘରେ ତାଙ୍କର ପ୍ରଭାବ ପଡ଼ୁଛି କି? ନିଶ୍ଚିତ ପଡ଼ୁଛି। କେଉଁ ଘରକୁ ନା ବୃହସ୍ପତି ରାହୁଙ୍କର ସମାନ ଦୃଷ୍ଟି କେଉଁ କେଉଁ ଘରକୁ ସେମାନେ ଦେଖନ୍ତି ନା ପଞ୍ଚମ ଘରକୁ ଦେଖନ୍ତି, ପଞ୍ଚମ ଘରକୁ ଦେଖନ୍ତି, ସପ୍ତମ ଘରକୁ ଦେଖନ୍ତି ଆଉ ନବମ ଘରକୁ ଦେଖନ୍ତି। ତିନିଟି ଦୃଷ୍ଟି ବୃହସ୍ପତି ଆଉ ରାହୁ କେତୁଙ୍କର ଅଛି। ତେଣୁ ପଞ୍ଚମ ଘର ହେଲେ କେଉଁ ଘର ହେଲା ଦେଖନ୍ତୁ, ଆମେ ଗଣିଦେବା 1 2 3 4 5, ଏଇ ଘରଟି ହେଲା। ଏଇ ଘରଟି କି ଘର ନା ଏଇ ଘରଟି ହେଲା ସୂତର ଘର, ଉଚ୍ଚ ଶିକ୍ଷାର ଘର, ଲଭ୍ ରୋମାନ୍ସର ଘର। ଏଇଟା ହେଲା ପଞ୍ଚମ ସ୍ଥାନ। ତାପରେ ହେଉଛି ସପ୍ତମ ସ୍ଥାନଟି ଏଇ ଘର ହେଲା। ଏଇଟା କି ଘର? ସ୍ତ୍ରୀର ଘର, ବିଜନେସ୍ ପାର୍ଟନରର ଘର। ଆଚ୍ଛା, ନବମ ଘର କେଉଁ ଘର ହେଲା ନା ଏଇ ଘରଟି ହେଲା ନବମ ଘର। ତାହେଲେ ଭାଗ୍ୟର ଘର। ଦେଖନ୍ତୁ ବନ୍ଧୁଗଣ, ଏଇଟା ହେଲା ଭାଗ୍ୟର ଘର, ପିତାର ଘର, ଧର୍ମର ଘର। ତେଣୁ ଇଏ ବୃହସ୍ପତି ଯେଉଁ ଦୂଷିତ ହେଇକିରି ଅଛନ୍ତି, ଦୁଇ ଜଣ ଯାକ ମିଶିକରି ସିଏ ଏ ଜାଗାକୁ ତ ଦୂଷିତ କରୁଛନ୍ତି, ତା ସାଙ୍ଗରେ ସେ ଏ ଜାଗାକୁ ଦୂଷିତ କରୁଛନ୍ତି। ଅର୍ଥାତ୍ ସେ ବ୍ୟକ୍ତିର ସନ୍ତାନ ସନ୍ତତି ହେବାର ଅସୁବିଧା ହୁଏ। ଆଚ୍ଛା, ତାପରେ ଏଠି ଯେଉଁ ସ୍ତ୍ରୀ ଲେଖିଦେଇଛି ବା ସ୍ତ୍ରୀ ଘର ବା ଏଇଟା ହେଉଛି ବିବାହ ଘର, ବିବାହ ସ୍ଥାନ। ଏଇ ସ୍ଥାନଟି ସପ୍ତମ ସ୍ଥାନଟି, ଏଇ ସପ୍ତମ ସ୍ଥାନକୁ ଯେତେବେଳେ ଦୃଷ୍ଟିଟି ପକାଉଛନ୍ତି ତାହେଲେ ତାଙ୍କର ବିବାହରେ ବିଳମ୍ବ ଘଟିବ। ବିବାହରେ ଯଦି ବା ବିଳମ୍ବ ଘଟିବ, ତାପରେ ଏ ଘରଟିର ଯେତିକି ଫଳ ପାଇବା କଥା ଏ ଫଳଟି ମିଳିବ ନାହିଁ ବନ୍ଧୁଗଣ। ତାପରେ ଭାଗ୍ୟ ଯଦି ଲଗ୍ନ ସ୍ଥାନରେ ହେଇଛି ତାହେଲେ ଭାଗ୍ୟ ସ୍ଥାନକୁ ତାଙ୍କର ଯେଉଁ ଦୃଷ୍ଟିଟା ପଡ଼ୁଛି ସେ ଜାଗାରେ, ସେ ସ୍ଥାନରେ କ'ଣ ହୁଅନ୍ତି ନା ଭାଗ୍ୟଟି ଯେମିତି ପଥର ତଳେ ଚାପି ହେଇ ରହିଲା ଭଳିଆ ରହିଯାଇଥାଏ ବନ୍ଧୁଗଣ, ସେ ବ୍ୟକ୍ତି ଜୀବନରେ ବେଶୀ ଉନ୍ନତି କରିପାରନ୍ତି ନାହିଁ। ତାହେଲେ ବନ୍ଧୁଗଣ ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ତାହେଲେ ଏମିତି ହେଲେ ତ ଏଇ ଲୋକ ତାମାନେ ପୁରା ବର୍ବାଦି ହେଇଯିବ। ନାଇଁ ବନ୍ଧୁଗଣ, ଜ୍ୟୋତିଷଶାସ୍ତ୍ର ଏକ ଏଭଳି ଶାସ୍ତ୍ର, ସବୁ ଜିନିଷ ପାଇଁ ତାର ପ୍ରତିକାରଟିଏ ସେ ରଖିଛି। କି ପ୍ରତିକାର? ଯଦି ପ୍ରତିକାର ଆମେ କରିବା, ଏখাନ ଲଗ୍ନରେ ସୃଷ୍ଟି ହେଉଛି, ଆମେ ପ୍ରଥମେ ଦେଖିବା ଯେ ବୃହସ୍ପତି ଆଉ ରାହୁଙ୍କ ମଧ୍ୟରେ କିଏ ବେଶୀ ବଳଶାଳୀ। ତାର ପ୍ଲେସମେଣ୍ଟ ହିସାବରେ ଦେଖିବା, ଆମେ ଡିଗ୍ରୀ ହିସାବରେ ପ୍ରଥମେ ଦେଖିବା। ମନେକର ବୃହସ୍ପତି ଅଛନ୍ତି 15 ଡିଗ୍ରୀରେ, ରାହୁ ଅଛନ୍ତି 3 ଡିଗ୍ରୀରେ କିମ୍ବା 27 ଡିଗ୍ରୀରେ କି 28 ଡିଗ୍ରୀରେ, ଏମିତି ଯଦି ରାହୁ ଅଛନ୍ତି ତାହେଲେ ସେଠି ବୃହସ୍ପତି ପାୱାରଫୁଲ୍ ହେଇକରି ରହିଲେ ବନ୍ଧୁଗଣ। ଲଗ୍ନରେ ବୃହସ୍ପତି ରହିଲେ ସେ ଦିଶାବଳୀ ହେଇକରି ରହନ୍ତି। ତାପରେ ସେ ମିତ୍ର ଘରେ ଅଛନ୍ତି, ମିତ୍ର ଘରେ ରହିକରି ତାଙ୍କର ନିଜ ଘରକୁ ସେ ମଧ୍ୟ ଦୃଷ୍ଟିଟା ପକାଉଛନ୍ତି। ତେଣୁ ଏଠାରେ ଏ ଗୁରୁଚାଣ୍ଡାଳ ଦୋଷଟି ବେଶୀ କ୍ଷତିକାରକ ହେବ ନାହିଁ ବନ୍ଧୁଗଣ। ତା କାରଣ ବୃହସ୍ପତି ଯେଉଁ ଡିଗ୍ରୀରେ ଅଛନ୍ତି, ରାହୁ କମ୍ ଡିଗ୍ରୀରେ ଥିବା ହେତୁ ରାହୁ ବୃହସ୍ପତିଙ୍କୁ ଡୋମିନେଟ୍ କରିପାରିବେ ନାହିଁ। ତେଣୁ ସେଥିପାଇଁ ଖରାପ ଫଳ ଯାହା ମିଳିବା କଥା ସେ ମିଳିବ ନାହିଁ। ଆଚ୍ଛା, ଯଦି ଓଲଟା ହେଇଗଲା, ମନେକର ବୃହସ୍ପତି ହେଲେ 5 ଡିଗ୍ରୀରେ, ରାହୁ ରହିଛନ୍ତି 18 ଡିଗ୍ରୀରେ, ତାହେଲେ ବନ୍ଧୁଗଣ ରାହୁ ତ ଏଠି ପ୍ରବଳ କ୍ଷତି କରିବେ। 18 ଡିଗ୍ରୀରେ ରାହୁ ରହିଛନ୍ତି ଯୁବା ଅବସ୍ଥାରେ, ବୃହସ୍ପତି ବାଳ ଅବସ୍ଥାରେ ଅଛନ୍ତି 5 ଡିଗ୍ରୀ ସହ। ତେଣୁ ଏଠାରେ ବନ୍ଧୁଗଣ ଆମେ କ'ଣ କରିବା ନା ବୃହସ୍ପତିଙ୍କ ପାଇଁ ଆମକୁ ଗୋଟେ ପ୍ରତିକାର କରିବାକୁ ପଡ଼ିବ। କି ପ୍ରତିକାର କରିବେ ବୃହସ୍ପତିଙ୍କର? ବୃହସ୍ପତି ଯଦି, ମନେ ରଖନ୍ତୁ ବନ୍ଧୁଗଣ, ବୃହସ୍ପତି ଯଦି ଆପଣଙ୍କ ଜାତକ ପାଇଁ କାରକ ଗ୍ରହଟିଏ ହେଇଥିବେ ତାହେଲେ ତାଙ୍କ ପାଇଁ ଆପଣ ବୀଜ ମନ୍ତ୍ର କରିବେ ଆଉ ରତ୍ନ ଧାରଣ କରିବେ।
ଆଉ ଯଦି ବନ୍ଧୁଗଣ ବୃହସ୍ପତି ଅକାରକ ଗ୍ରହ ହେଇଥିବେ ଆପଣଙ୍କ ଜାତକ ପାଇଁ, ଏଇ ପର୍ଟିକୁଲାର ଜାତକ କଥା କହୁଛି, ବୃହସ୍ପତି ହେଉଛନ୍ତି କାରକ ଗ୍ରହ, କାରଣ ସେ ବୃହସ୍ପତି ହେଉଛନ୍ତି ଭାଗ୍ୟାଧିପ, ସେ ଭାଗ୍ୟର ମାଲିକ, ନବମ ଘରର ମାଲିକ ହେଇଥିବା ହେତୁ ବୃହସ୍ପତି ଏଠାରେ ପ୍ରବଳ ଯୋଗକାରକ ଗ୍ରହ। ତେଣୁ ଯୋଗକାରକ ଗ୍ରହଟିଏ ଯେତେବେଳେ 5 ଡିଗ୍ରୀରେ ଅଛନ୍ତି, ତାଙ୍କର ଡିଗ୍ରୀ ୱାଇଜ୍ କମ୍ ଅଛି, ବଳାବଳ କମ୍ ଅଛି, ତାଙ୍କୁ ଆମେ ଷ୍ଟ୍ରଙ୍ଗ କରିବାକୁ ହେଲେ ତାଙ୍କ ପାଇଁ ଆମେ ରତ୍ନ ଧାରଣ କରିପାରିବା, ୟେଲୋ ସାଫାୟାର, ଆଉ ବାକି ତାଙ୍କର ବୀଜ ମନ୍ତ୍ର ମଧ୍ୟ କରିପାରିବା। ତେଣୁ ବନ୍ଧୁଗଣ, ଏଇଥିରୁ ଆପଣ ଅନୁଭବ କରନ୍ତୁ। ଆଉ ଗୋଟିଏ ଆମେ ଉଦାହରଣ ନେଇଯିବା, ଦେଖିବା କି କି ଫଳ ସବୁ ତାଙ୍କର ସେଠି ସେ ଦେଉଛନ୍ତି ଦେଖିବା। ତାହେଲେ ମନେକର ଲଗ୍ନ ହେଲା ଏଠି ବୃହସ୍ପତି ରାହୁ, ମନେକର ବୃହସ୍ପତି ରାହୁଙ୍କୁ ମନେକର ସେ ଅଛନ୍ତି ଅନ୍ୟ ଘରେ, ଏଇ ଘରେ ଅଛନ୍ତି ବୃହସ୍ପତି ରାହୁ, ଏଇଠି ରହିଲେ ସୁତ ସ୍ଥାନରେ। ସୁତ ସ୍ଥାନରେ ଆମେ ଲେଖିଦେବା ଏଠି ବୃହସ୍ପତି ଆଉ ରାହୁ ଅଛନ୍ତି। ତାହେଲେ ବନ୍ଧୁଗଣ, ବୃହସ୍ପତି ରାହୁ ତ ଏଠି ଲଗ୍ନର ପଞ୍ଚମ ସ୍ଥାନରେ ସୃଷ୍ଟି ହେଲେ। ତେଣୁ ପଞ୍ଚମ ସ୍ଥାନରେ ସୃଷ୍ଟି ହେବାର ଅର୍ଥ ପଞ୍ଚମର ଫଳ ତ ମୁଁ କହିସାରିଲିଣି, କାହିଁକି ନା ଇଏ ହେଉଛି ସନ୍ତାନର ଘର, ତେଣୁ ସନ୍ତାନ ହେତୁକ ସିଏ କଷ୍ଟ ପାଇବେ। ଦ୍ୱିତୀୟତଃ ବୃହସ୍ପତି ଆଉ କେଉଁଠିକି ଲକ୍ଷ୍ୟ ଦେଇଛନ୍ତି ଦେଖିବା, 1 2 3 4 5, ଭାଗ୍ୟ ଘରକୁ ବି ଦେଖୁଛନ୍ତି। ତାପରେ ଏଇ 6 7 8 9 ଲଗ୍ନକୁ ବି ଦେଖୁଛନ୍ତି, ତେଣୁ ସେ ସମାନ କଥା ହେଲା। ଆଚ୍ଛା, ଆମେ ଆଉ ଗୋଟିଏ ଉଦାହରଣ ନେଇଯିବା। ମନେକର ଏଇ ଜାଗାରେ ଅଛନ୍ତି ବୃହସ୍ପତି ଆଉ ରାହୁ। ବନ୍ଧୁଗଣ, ଆମେ ଯଦି ଏ ଜାଗାଟି ଦେଖିବା, ଏଇଟା ହେଲା ମକର ରାଶିର ଘର। ଏଠାରେ ବୃହସ୍ପତି ନୀଚ ଅବସ୍ଥାରେ ଥାଆନ୍ତି। ତେଣୁ ଏକରେ ବୃହସ୍ପତି ନୀଚରେ ଅଛନ୍ତି, ଦ୍ୱିତୀୟରେ ଫେର ସିଏ ରାହୁଙ୍କ ସାଙ୍ଗରେ ମିଶିକିରି ଗୁରୁଚାଣ୍ଡାଳ ଦୋଷ ବନାଉଛନ୍ତି, ତେଣୁ ସେଠି ବେଶୀ କ୍ଷତିକାରକ ହେବେ ବନ୍ଧୁଗଣ। ତାହେଲେ କେଉଁ କେଉଁ ଜାଗାକୁ ସେ କ୍ଷତି କରିବେ ଦେଖିବା। ତାହେଲେ 1 2 3 4 5 ଏଇ ଘରଟିକି ଦୃଷ୍ଟି ଦେଲେ। ତାହେଲେ ବନ୍ଧୁଗଣ, ଏଇ ଜାଗାଟି ଦେଖନ୍ତୁ, ଏଇଟା କି ଜାଗା? ଯଦି ଲଗ୍ନ ଏଇଟା ହେଲା, ଏଇଟା ହେଲା ଦ୍ୱିତୀୟ ଜାଗା। ଦ୍ୱିତୀୟ ଜାଗା ଅର୍ଥ ଧନ ସଞ୍ଚୟର ସ୍ଥାନ। ତାହେଲେ ଏଇ ପ୍ରକାର ବ୍ୟକ୍ତି ଜୀବନରେ ବେଶୀ ଧନ ସଞ୍ଚୟ କରିପାରନ୍ତି ନାହିଁ। ତାପରେ ନବମ ଘର ହେଇ ଆସିଗଲା, ଏଇ ଘରଟି ନବମ ଘରେ 5 ହେଲେ 6 7 8 9 ହେଇ ଏଇ ଘର ନବମ ଘର ହେଲା। ତେଣୁ ଏଇଟା କି ଘର ନା ଏଇଟା ହେଲା ଏଇ ନବମ ଘର। ଦେଖନ୍ତୁ, ନବମ ଘର ଆମେ ଲେଖିବା, ଏଇଟା ହେଉଛି ଆମର ରୋଗର ଘର, ଏଇଟା ହେଲା ରୋଗର ଘର। ତେଣୁ ରୋଗ ଘର ହେଇଥିବା ହେତୁ ତେଣୁ ସେ କ'ଣ କଲେ ବୃହସ୍ପତି, ସରି ନବମ ନୁହଁ, 2 3 4 5 6, ଷଷ୍ଠ ଘର, ଷଷ୍ଠ ଘର, ଷଷ୍ଠ ଘର ହେଲେ ତେଣୁ ଷଷ୍ଠ ଘରକୁ ଯେତେବେଳେ ବୃହସ୍ପତି ରାହୁ ଦୃଷ୍ଟି ଦେଉଛନ୍ତି, ବୃହସ୍ପତିଙ୍କ ହେତୁକ ଯେଉଁ ରୋଗ ହୁଏ, ଉଦାହରଣ ମୁଖ୍ୟତଃ ହୃଦରୋଗ, ଇଏ ହେଲେ ବୃହସ୍ପତି ମୁଖ୍ୟତଃ ଏଇ ରୋଗ ସୃଷ୍ଟି କରନ୍ତି। ଆହୁରି ବିଭିନ୍ନ ପ୍ରକାର ଉଦର ରୋଗ ମଧ୍ୟ ସୃଷ୍ଟି କରନ୍ତି, ପେଟ ରୋଗ ସୃଷ୍ଟି କରନ୍ତି। ତେଣୁ ଏଇ ପ୍ରକାର ରୋଗମାନେ ସୃଷ୍ଟି କରିବେ ବୃହସ୍ପତି। ସପ୍ତମ ଘରଟି ହେଇ ଏଇ ସ୍ଥାନ ହେଲେ ଏଇଟା କି ଘର ହେଲା ନା ସୁଖ ସୁବିଧାର ସ୍ଥାନ। ଆମର ଲଗ୍ନ ହିସାବରେ ଏଇଟା ଚତୁର୍ଥ ଘର। ତେଣୁ ସୁଖ ସୁବିଧାର ଘରକୁ ଯେତେବେଳେ ଦେଖୁଛନ୍ତି, ମାତାଙ୍କର ଘରକୁ ଯେତେବେଳେ ଦେଖୁଛନ୍ତି, ତେଣୁ ସୁଖ ସୁବିଧା ସେ ବ୍ୟକ୍ତି ଜୀବନରେ ବେଶୀ ପାଇବେ ନାହିଁ, ମାତାଙ୍କ ସହିତ ସମ୍ପର୍କ ମଧ୍ୟ ଭଲ ରହିବ ନାହିଁ। ତେଣୁ ବନ୍ଧୁଗଣ, ଆପଣମାନେ ମନେ ରଖିଥିବେ, ଏଇ ବୃହସ୍ପତି ଆଉ ରାହୁଙ୍କ ଦ୍ୱାରା ସୃଷ୍ଟି ହେଉଥିବା ଗୁରୁଚାଣ୍ଡାଳ ଦୋଷଟି ଆପଣଙ୍କ ଜୀବନରେ ଏମିତି କିଛି କ୍ଷତି କରୁନାହିଁ ତ? ତେଣୁ ଆପଣମାନେ ନିଜେ ଦେଖନ୍ତୁ, ଆପଣଙ୍କର ଜାତକ ଖୋଲନ୍ତୁ, କେଉଁ ଜାଗାରେ ସୃଷ୍ଟି ହେଇଛି ତାକୁ ଆଗ ଦେଖନ୍ତୁ। ଆଉ ଯଦି ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ ଏଇ ସୃଷ୍ଟି ହେଇଥାଏ, ଇଏ ଆହୁରି ବନ୍ଧୁଗଣ କ୍ଷତିକାରକ ହୁଏ। ତାପରେ ଯଦି କ୍ଷତିକାରକ ହେଲା, ତାହେଲେ ଆମେ ତା ପାଇଁ ମୁଁ ସବୁବେଳେ କହିଛି, କୌଣସି ଜିନିଷକୁ ବନ୍ଧୁଗଣ ଭୟଭୀତ ହେବାର ନାହିଁ। କାରଣ ଜ୍ୟୋତିଷଶାସ୍ତ୍ର ଏକ ମହାନ ଶାସ୍ତ୍ର, ଯେଉଁଥିରେ କି ସବୁ ପ୍ରକାର ବ୍ୟବସ୍ଥା ଅଛି, ପ୍ରତିକାର କରିବାର ବ୍ୟବସ୍ଥା ଅଛି। ତାହେଲେ ଆମେ ଦେଖିବା କି କି ପ୍ରତିକାର କରିବା। ହେଇ ବନ୍ଧୁଗଣ ଦେଖନ୍ତୁ, ଆପଣଙ୍କର ଯଦି ଲଗ୍ନରେ ସୃଷ୍ଟି ହେଉଛି, ଚତୁର୍ଥରେ ସୃଷ୍ଟି ହେଉଛି, ସପ୍ତମରେ ସୃଷ୍ଟି ହେଉଛି, ତିନୋଟି କେନ୍ଦ୍ର ବନ୍ଧୁଗଣ ଦେଖନ୍ତୁ, ଇଏ ହେଲା ତିନୋଟି କେନ୍ଦ୍ର। ତେଣୁ କେନ୍ଦ୍ର ଜାଗା ଯାହାକି ଆମ ଜାତକର ମୁଖ୍ୟ ଜାଗାଟି 1 4 7 10, ଇଏ ହେଲା କେନ୍ଦ୍ର। ଇଏ ଜାଗା ମାନଙ୍କରେ ଯଦି ସୃଷ୍ଟି ହେଉଛି ତାହେଲେ ସେ କ'ଣ ହେବ? ଏଇ ପ୍ରଥମରେ ସୃଷ୍ଟି କଲେ ଆପଣଙ୍କର ଆତ୍ମସମ୍ମାନ ହାନି ହେବ।
ଆଉ ଚତୁର୍ଥରେ ହେଲେ ଆପଣଙ୍କର ସୁଖ ସୁବିଧାରେ କମ୍ ହେବ। ସପ୍ତମ ସ୍ଥାନରେ ହେଲେ ଆପଣଙ୍କର ଜାୟା ସ୍ଥାନ ବା ବିବାହ ସ୍ଥାନରେ ସେଥିରେ ବହୁତ କ୍ଷତି ହେବ। ତେଣୁ ତା ପାଇଁ ଆପଣ କ'ଣ କରିବେ ନା ଗୁରୁବାର ଦିନ କ୍ଷୀର ଓ ଗଙ୍ଗା ଜଳ, କ୍ଷୀର ଦେହରେ କ୍ଷୀର ଆଉ ଗଙ୍ଗା ଜଳରେ ଆପଣ ଶିବ ଅଭିଷେକ କରିବେ, ଅର୍ଥାତ୍ ଶିବ ପୂଜା କରିବେ। ବନ୍ଧୁଗଣ, ଗୁରୁବାର ଦିନ ହେଇଥିବ, କ୍ଷୀର ସାଙ୍ଗରେ ଗଙ୍ଗା ଜଳ ନେଇକରି ଆପଣ ଶିବାଭିଷେକ କରିପାରିବେ। କଲେ ଆପଣ ଏଇ ଯେଉଁ ଗୁରୁ ଚାଣ୍ଡାଳ ଦୋଷରୁ ଆପଣ ମୁକ୍ତି ପାଇବେ। ତାପରେ ବନ୍ଧୁଗଣ, ଯଦି ତୃତୀୟ, ପଞ୍ଚମ, ନବମରେ ହେଉଛି, ତାହେଲେ ତୃତୀୟ ଘର ଦେଖନ୍ତୁ ବନ୍ଧୁଗଣ, ତୃତୀୟ ଘରଟି ହେଇ କ'ଣ ନା ତୃତୀୟ ହେଲା ପରାକ୍ରମର ଘର, ପଞ୍ଚମ ହେଲା ସୂତର ଘର ଆଉ ଶିକ୍ଷାର ଘର, ଆଉ ନବମ ଘର ହେଲା ଭାଗ୍ୟର ସ୍ଥାନ। ବନ୍ଧୁଗଣ ଦେଖନ୍ତୁ, ଏଡ଼େ ବଡ଼ ବଡ଼ ସ୍ଥାନରେ ଯଦି ଗୁରୁଚାଣ୍ଡାଳ ଦୋଷ ସୃଷ୍ଟି ହେଇଛି, ତେଣୁ ସେ ବ୍ୟକ୍ତି ତାଙ୍କର ପରାକ୍ରମରେ କମ୍ ରହିବ, ତାପରେ ସନ୍ତାନ ସନ୍ତତି ହେବାରେ ଅସୁବିଧା ହେବ, ତାପରେ ଭାଗ୍ୟ ସ୍ଥାନରେ ତାଙ୍କର ଭାଗ୍ୟଟି ଦୁର୍ବଳ ହେବ। ବନ୍ଧୁଗଣ, ସେ ଭାଗ୍ୟବାନ ହେଇପାରିବେ ନାହିଁ। ତେଣୁ ତା ପାଇଁ ପ୍ରତିକାର କ'ଣ କରିବେ ନା କେଶର ହଳଦୀ ମିଶ୍ରିତ ଜଳରେ ଶିବାଭିଷେକ କରିବେ ଗୁରୁବାର ଦିନ। ବନ୍ଧୁଗଣ, ଏଇ ଯେଉଁ ପ୍ରତିକାର ଯେତିକି ମୁଁ କହୁଛି, ଏଇଟା କେବଳ ଗୁରୁବାର ଦିନ ହିଁ କରିବେ ଏଇ ଗୁରୁଚାଣ୍ଡାଳ ଦୋଷ ପାଇଁ। ତାପରେ ଯଦି 12, 2, 8 ହେଇଥିବ, ଆଚ୍ଛା 12, 8 ଇଏ ହେଲା ତ ବ୍ୟାଡ଼ ହାଉସ୍, ଆପଣମାନେ ଜାଣିଛନ୍ତି। ତାପରେ ଦ୍ୱିତୀୟ ଘର ହେଲା ଧନସ୍ଥାନ। ଯଦି ଏଇ ଘରେ ହେଉଥିବ, ଏଇ ଦ୍ୱାଦଶ ସ୍ଥାନରେ ଯଦି ଗୁରୁଚାଣ୍ଡାଳ ଦୋଷ ହେଉଥିବ, ତାହେଲେ ସିଏ ବ୍ୟକ୍ତି ବହୁତ ତାଙ୍କର ଆୟ ତୁଳନାରେ ବ୍ୟୟ ବହୁତ ହେବ, ବହୁତ କଷ୍ଟ ପାଇବେ, ଅଯଥା ଯାତ୍ରା କରିବେ, ଏଇଭଳି ସବୁ ତାଙ୍କର ଅସୁବିଧା ହେବ। ଆଉ ଦ୍ୱିତୀୟ ସ୍ଥାନ ହେଲେ କ'ଣ ହେବ? ଆପଣ ଯେତେ ଟଙ୍କା ରୋଜଗାର କଲେ ମଧ୍ୟ ଆପଣଙ୍କର ସେଭିଂ ଖୁବ୍ କମ୍ ରହିବ। ବନ୍ଧୁଗଣ, ଆପଣଙ୍କ ଟଙ୍କାଟା ଅଯଥା ଖର୍ଚ୍ଚ ହେଇଯିବ। ଆଉ 8 ନମ୍ବର ଘର ହେଲେ ଆପଣ ରୋଗଜନିତ, ଦୁର୍ଘଟଣା ଜନିତ ଏଇଭଳି ସବୁ କଷ୍ଟ ପାଇବେ। ତେଣୁ ସେଇ ଘରମାନଙ୍କରେ ଯଦି ଗୁରୁଚାଣ୍ଡାଳ ଦୋଷ ହେଉଥାଏ, ତାହେଲେ ତାକୁ ଖାଲି ଜଳାଭିଷେକ କରିବେ। ବନ୍ଧୁଗଣ, ମନେ ରଖନ୍ତୁ, ଶିବ ମନ୍ଦିରକୁ ଯାଇକରି ଗୁରୁବାର ଦିନ ଖାଲି ଜଳାଭିଷେକ କରିବେ। ତାପରେ ଯଦି ଷଷ୍ଠ, ଦଶମ ଆଉ ଏକାଦଶରେ ସୃଷ୍ଟି ହେଉଥିବ, ତାହେଲେ ତାକୁ ଆମେ କ'ଣ କରିବା ନା ଷଷ୍ଠ ସ୍ଥାନ ହେଲା ରୋଗ, ଋଣ, ରିପୁ। ରୋଗ, ଋଣ, ରିପୁର ସ୍ଥାନ, ଅତି ବ୍ୟାଡ଼ ହାଉସ୍ ଜାତକର, ସେ ଜାଗାରେ ସୃଷ୍ଟି ହେଲେ ତାହେଲେ ଆପଣଙ୍କର ରୋଗ ସବୁ ଜିନିଷରେ ବୃଦ୍ଧି ଘଟିବ, ରୋଗରେ ବୃଦ୍ଧି ଘଟିବ, ଋଣରେ ବୃଦ୍ଧି ଘଟିବ। ତେଣୁ ଯେଉଁଟାକି ଗୋଟେ ମଣିଷ ପାଇଁ ନିହାତି ଖରାପ ଜିନିଷ। ତାପରେ ଦଶମ ସ୍ଥାନ ହେଲା କେନ୍ଦ୍ରର ସ୍ଥାନ, ଅର୍ଥାତ୍ ଆପଣଙ୍କର କର୍ମର ସ୍ଥାନ। ଆପଣ ଏକରେ କର୍ମ ପାଇବାରେ ଅସୁବିଧା ଭୋଗ କରିବେ, ଯଦି ବା ପାଇଯାଇଛନ୍ତି କର୍ମ, ସେ କର୍ମ କ୍ଷେତ୍ରରେ ମଧ୍ୟ ଆପଣ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଆଚ୍ଛା, କର୍ମକ୍ଷେତ୍ରରେ ଅସୁବିଧା ହେଲେ ଆପଣଙ୍କର ଆୟ ଅଟୋମେଟିକ୍ କମ୍ ରହିବ। ତେଣୁ ସେଥିପାଇଁ 11 ଘର, ଯେଉଁଟାକି ଆୟର ଘର, ସେ ଘରେ ମଧ୍ୟ ଆପଣ ଆୟ ଆଶାନୁରୂପ କରିପାରିବେ ନାହିଁ। ବନ୍ଧୁଗଣ, ଆପଣ ଯଦି 100% ପରିଶ୍ରମ କରିବେ, ଆପଣ 50% ଫଳଟି ପାଇବେ। ତେଣୁ ଉପଯୁକ୍ତ ଫଳ ପାଇପାରିବେ ନାହିଁ। ତେଣୁ ତା'ର ପ୍ରତିକାର ପାଇଁ ଗୁରୁବାର ଦିନ ସେମିତି ଆଖୁ ରସ ବା ଗୁଡ଼ରେ ଶିବାଭିଷେକ କରିବେ। ବନ୍ଧୁଗଣ, ଆପଣମାନେ ଏଇଟା ମନେ ରଖିଥିବେ। ତେଣୁ ଏଇଟା ଆପଣମାନେ ଆପଣଙ୍କର ଜାତକ ଖୋଲନ୍ତୁ ଆଉ ଦେଖନ୍ତୁ ଯେ ପ୍ରକୃତ ଆପଣଙ୍କ ଜାତକରେ ଏଭଳି କିଛି ଯୋଗ ଅଛି କି, ଯେଉଁଟାକି ଆପଣଙ୍କୁ ଅସୁବିଧା କରାଉଛି, ଆପଣ କଷ୍ଟ ପାଉଛନ୍ତି। ଆପଣଙ୍କର ତ ଯାହା ହେଉଛି ହେଉଛି, ଆପଣଙ୍କର ସନ୍ତାନ ସନ୍ତତିମାନଙ୍କର ଜାତକକୁ ଦେଖିକରି ଏବେଠାରୁ ଆପଣ ପ୍ରତିକାର କରେଇ ନିଅନ୍ତୁ ବନ୍ଧୁଗଣ, ଯାହାକି ତା'ର ଭବିଷ୍ୟତରେ ଆଉ ତାକୁ କିଛି ଅସୁବିଧା ହେବ ନାହିଁ। ତେଣୁ ବନ୍ଧୁଗଣ, ମୁଁ ରାହୁଙ୍କ କଥା କହିଲି, ଆଉ ଟିକେ କେତୁଙ୍କ କଥା କହିଦେଉଛି। ଯଦିଓ କେତୁଙ୍କୁ ଏଥିରେ ସାମିଲ କରାଯାଇଛି, କିନ୍ତୁ ବନ୍ଧୁଗଣ ମନେ ରଖନ୍ତୁ, କେତୁ ହେଉଛନ୍ତି ଆଧ୍ୟାତ୍ମର ପ୍ରତୀକ, ସିଏ ହେଉଛନ୍ତି ଜ୍ଞାନର ପ୍ରତୀକ। ବୃହସ୍ପତିଙ୍କ ସାଙ୍ଗରେ ଯଦି କେତୁ ରହନ୍ତି, ତାକୁ ଗୋଟିଏ ଯୋଗ କୁହାଯାଏ। ବନ୍ଧୁଗଣ ମନେ ରଖନ୍ତୁ, ମୁଁ ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ଯଦି ହେବ ପଢ଼େଇ ଦେବି, ଧର୍ମଧ୍ୱଜା ଯୋଗ। ଧର୍ମଧ୍ୱଜା ଯୋଗ କେମିତି ହୁଏ ନା, ବୃହସ୍ପତି ଆଉ କେତୁ ଯଦି ମିଶିକିରି ଗୋଟିଏ ଜାଗାରେ ରହିଲେ ତାକୁ କହିବା ଧର୍ମଧ୍ୱଜା ଯୋଗ ବା ମତ୍ସ୍ୟ ଯୋଗ।
ମତ୍ସ୍ୟ ଯୋଗ ବୋଲି ତାକୁ କୁହାଯାଏ ବନ୍ଧୁଗଣ। ତେଣୁ ଧର୍ମଧ୍ୱଜା ଯୋଗ ଯାହାର ଥାଏ, ସେ ବ୍ୟକ୍ତି ଜୀବନ ସାରା ସେ ବହୁତ ଧାର୍ମିକ କାମରେ ମନ ଦିଅନ୍ତି। ଆଉ ସାଧାରଣତଃ ସେମାନେ ମନ୍ଦିର ନିର୍ମାଣ କରନ୍ତି, ମନ୍ଦିରର ରକ୍ଷଣାବେକ୍ଷଣ କରନ୍ତି। ଆଉ ମତ୍ସ୍ୟ ଯୋଗ ଥିଲେ ବନ୍ଧୁଗଣ, ସେମାନେ କ'ଣ ହୁଅନ୍ତି ନା ଭଲ ଚାକିରି ବାକିରି, ବ୍ୟାଙ୍କିଙ୍ଗ ସେକ୍ଟର, CA ଏଇଭଳି ଜାଗା ମାନଙ୍କରେ ସେ ସବୁ ଚାକିରି ପାଆନ୍ତି। ଆଉ ଏ ବିଷୟରେ ମୁଁ ଆଉ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବି ବନ୍ଧୁଗଣ। ଆଜି ଖାଲି ଆପଣମାନେ ମନେ ରଖନ୍ତୁ ଗୁରୁଚାଣ୍ଡାଳ ଦୋଷ। ହଉ ବନ୍ଧୁଗଣ, ମୁଁ ଏତିକିରେ ରହିଲି। ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ମୋର କଥା ଟିକେ ବୁଝିପାରିଥିବେ। ଯଦି ଆପଣମାନଙ୍କର କିଛି ଅବୁଝା ରହିଯାଇଥିବ, ତାହେଲେ ଆପଣ ମୋତେ ଫୋନରେ ଯୋଗାଯୋଗ କଲେ ମୁଁ ଆପଣଙ୍କୁ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝେଇ ଦେବି। ହଉ, ଏତିକିରେ ରହିଲି ବନ୍ଧୁଗଣ। ଜୟ ଜଗନ୍ନାଥ।